ଦିଦି, ଆପଣ ଏତେ କଥା କହିଲେ, ଆଜି ପର୍ଯ୍ୟନ୍ତ ଆମେ ଆକବରଙ୍କ ବିଷୟରେ ଚାରି ପୃଷ୍ଠା ପଢିଲୁ ଆଉ ମହାରାଣା ପ୍ରତାପଙ୍କ ବିଷୟରେ ତ ଆମେ ଚାରି ଲାଇନ ପଢୁଛୁ। ତାହେଲେ କାହିଁକି ଏସବୁ ଜିନିଷ ହେଇଛି? ଆପଣ ଯାହା କହୁଛନ୍ତି ସେଇଟାକୁ ଆମେ ସ୍ୱୀକାର କରୁଛୁ। ଆମ ଦେଶରେ ବି ଅନେକ ମହିଷୀ ମହିଳା ବୀରାଙ୍ଗନା ମାନେ ଅଛନ୍ତି, ସମସ୍ତେ ଏ ଦେଶ ପାଇଁ ଇଏ କରିଛନ୍ତି। କିନ୍ତୁ ଆମେ ଖୁବ୍ କମ୍ ଆମ ଦେଶ ଲୋକମାନଙ୍କ କଥା ଜାଣୁଛୁ, ଯେଉଁମାନେ ଆକ୍ରାନ୍ତକାରୀ ଥିଲେ, ଆକ୍ରମଣକାରୀ ଥିଲେ, ଭାରତ ବର୍ଷ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ହିରୋ କରିଦିଆଯାଇଛି।
ସେମାନଙ୍କୁ ଆଜି hero କରିଦିଆଯାଇଛି।
ଇଏ ହେଉଛି ମ୍ୟାକଲେ ଶିକ୍ଷା ପଦ୍ଧତି ଅନୁସାରେ।
କଣ ମ୍ୟାକଲେ ଶିକ୍ଷା ପଦ୍ଧତିକୁ ଆମେ 70 ବର୍ଷ ପରେ ମଧ୍ୟ ବାହାରକୁ ବାହାର କରି ଫୋପାଡ଼ି ପାରିବାନି?
ପରିବା। ଏବେ ଚାଲିଛି ଯୋଜନା, ଆମେ ନିଶ୍ଚିନ୍ତ ଭାବରେ କରିପାରିବା। କିନ୍ତୁ ଏଇ ମ୍ୟାକଲେ ଶିକ୍ଷା ପଦ୍ଧତିକୁ ଆହୁରି ଗଭୀର ଭାବରେ ସ୍ଥାପିତ କରିବା ପାଇଁ ଏଇ ଦେଶରେ ଆହୁରି କିଛି ମାନେ ଯେଉଁ ସରକାରରେ ଯେଉଁମାନେ ରହିଲେ ଏତେ ବର୍ଷ ଧରିକିରି, ସେମାନେ ବି ତାଙ୍କର ବି ତ ଦେଶ ପ୍ରତି ଭକ୍ତି ଭାବନା ନଥିଲା, ଦେଶକୁ ଆଗକୁ ବଢ଼େଇବାର କିଛି ପରିକଳ୍ପନା ନଥିଲା। ସନାତନକୁ ନଷ୍ଟ କରିବା ପାଇଁ ସେମାନେ ବି ତ ଅନେକ ପ୍ରୟାସ କରିଛନ୍ତି, ଯେଉଁମାନେ ରାମସେତୁକୁ ଭାଙ୍ଗିବାର କଥା ବି କହିଥିଲେ। ତେଣୁ ଇଏ ହେଉଛି କଥା।